ଯେତେବେଳେ ଭାରତ ବନେଇଥିଲା ଆଜାଦି, କେଉଁଠି ଥିଲେ ହିନ୍ଦୁସ୍ତାନ ବାପୁ? ଛୋଟବେଳୁ ଆମେ ଏଇଟା ଶୁଣିକି ଆସିଛୁ ଯେ ଦେଶର ଆଜାଦିରେ ସବୁଠାରୁ ବଡ଼ ହାତ ଯେଉଁ ସ୍ୱତନ୍ତ୍ର ସେନାର ଥିଲା, ସିଏ ହେଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଦେଶକୁ ଆଜାଦ କରିବା ପାଇଁ ପୁରା ଜାନ୍ ଲଗାଇ ଦେଇଥିଲେ। ଆମର ଛୋଟବେଳୁ ମନରେ ଗୋଟେ କୋଶ୍ଚିନ୍ ଆସୁଥାଏ କି କେଉଁ ସମୟରେ ଦେଶ ଆଜାଦ ହେଲା? ଲାଲକିଲ୍ଲା ପ୍ରାଚୀର ଦେଶରେ ପ୍ରଥମ ପ୍ରଧାନମନ୍ତ୍ରୀ ଘୋଷଣା କଲେ, ସେତେବେଳେ ମହାତ୍ମା ଗାନ୍ଧୀ ଆମ ରାଷ୍ଟ୍ରରେ ଯେ ପିତା କେଉଁଠି ଥିଲେ? 15 ଅଗଷ୍ଟକୁ ଲାଲକିଲ୍ଲା ପ୍ରାଚୀରେ ଜବାହରଲାଲ ନେହେରୁ ସ୍ପିଚ୍ ତ ମନେ ଥିବ, ଦେଶକୁ କେଉଁ ବର୍ଷର ହୁକୁମତ ପରେ ଆଜାଦ ହୋଇଥିଲା। କିନ୍ତୁ ସେହି ସମୟରେ ମହାତ୍ମା ଗାନ୍ଧୀ ସେଠି ଉପସ୍ଥିତ ନଥିଲେ। ଆଉ ସେତେବେଳେ ଗାନ୍ଧିଜୀ କ'ଣ କରୁଥିଲେ? ଯେତେବେଳେ ଦେଶ ହୁକୁମତରୁ ସ୍ୱାଧୀନତା ହେଲା, ସେତେବେଳେ ତାକୁ ସେଲିବ୍ରେଟ୍ କରୁଥିବା ସମୟରେ ମହାତ୍ମା ଗାନ୍ଧୀ ଦିଲ୍ଲୀରୁ 1000 କିଲୋମିଟର ଦୂରରେ ଉପବାସରେ ବସିଥିଲେ। ଏବେ ଆପଣମାନେ ଭାବୁଥିବେ, ଦେଶକୁ ଇଂରାଜୀମାନଙ୍କ ଠାରୁ ଯିଏ ରକ୍ଷା କଲା, ସ୍ୱାଧୀନତା ଆଣିଦେଲା, ସିଏ ସ୍ୱାଧୀନତା ସେଲିବ୍ରେଟ୍ କଲା ନାହିଁ କାହିଁକି? କାହିଁକି ନା 1947ରେ ବଙ୍ଗାଳରେ ହିନ୍ଦୁ ଆଉ ମୁସଲିମ ମଧ୍ୟରେ ସାମ୍ପ୍ରଦାୟିକ ହିଂସା ଚାଲିଥିଲା ଆଉ ତାଙ୍କ ମଧ୍ୟରେ ଯୁଦ୍ଧ ବି ହେଉଥିଲା। ଗାନ୍ଧିଜୀ 15 ଅଗଷ୍ଟ 1947ରେ ବଙ୍ଗାଳରେ ଥିଲେ। ହିନ୍ଦୁ ଆଉ ମୁସଲମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ହିଂସାକୁ ରୋକିବା ପାଇଁ ଅନଶନରେ ବସିଥିଲେ। ମହାତ୍ମା ଗାନ୍ଧୀ ଦେଶକୁ ଆଜାଦ କରିବା ପାଇଁ ଯେଉଁ ଲଢ଼େଇର ନେତୃତ୍ୱ କରିଥିଲେ, ତାର ଶେଷ 15 ଅଗଷ୍ଟ 1947କୁ ହୋଇଥିଲା। ଦେଶ ଆଜାଦ ହେଲା। ଆଜାଦ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତିରଙ୍ଗା ଉଡ଼େଇଲେ। ଜନତା ସବୁ ରାସ୍ତାରେ ଥିଲେ। ଲୋକ ଆଜାଦିର ଖୁସିରେ ନାଚୁଥିଲେ। ଚାରିଆଡ଼େ ଖୁସିର ମହଲ ଥିଲା। ମହାତ୍ମା ଗାନ୍ଧୀ ସମସ୍ତଙ୍କ ଠାରୁ ଦୂରରେ ବଙ୍ଗାଳରେ ଥିଲେ। ହିନ୍ଦୁ ମୁସଲିମ ମଧ୍ୟରେ ଯୁଦ୍ଧ, ଦେଶର ଭାଗ ଭାଗ ହେଉଥିଲା। ଗାନ୍ଧିଜୀ ବହୁତ ପୀଡ଼ାରେ ଥିଲେ। ନେହେରୁ ଆଉ ପଟେଲ ଗାନ୍ଧିଜୀଙ୍କୁ ଦିଲ୍ଲୀ ଆସିବାକୁ ଗୋଟେ ଲେଟରରେ ଲେଖିକି ପଠେଇଲେ ଆଉ କହିଲେ, 15 ଅଗଷ୍ଟକୁ ଦେଶକୁ ସ୍ୱାଧୀନତା ଦିବସ ବୋଲି ପାଳନ କରାଯିବ। ଗାନ୍ଧିଜୀ ସେଇ ଲେଟରକୁ ପଢ଼ିକି ବି ଆସିଲେ ନାହିଁ। ତାର ଜବାବରେ ଗାନ୍ଧିଜୀ ଲେଖିଲେ, ଯେତେବେଳେ ବଙ୍ଗାଳ ଜଳୁଛି, ହିନ୍ଦୁ ମୁସଲିମ ଜଣେ ଆଉ ଜଣଙ୍କ ଜୀବନ ନେଉଛି, ଏହି ସମୟରେ ଖୁସି ଆଉ ଉଲ୍ଲାସରେ ଦିଲ୍ଲୀ କେମିତି ଯାଇପାରିବି? ଦେଖ, ଏମିତି ହେଲେ ଆମ ବାପୁ। ସ୍ୱାଧୀନତା ଦିବସରେ ଆପଣଙ୍କୁ ବହୁତ ସାରା ଶୁଭକାମନା। ଆଉ ଭିଡ଼ିଓଟା ଯଦି ପସନ୍ଦ ଆସିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।